ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଧନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଜାଣନ୍ତୁ ଜନ୍ମ କୁଣ୍ଡଳୀର କୁମ୍ଭ ରାଶିରେ ଚନ୍ଦ୍ର ଥିଲେ କଣ ବିଶେଷ ପ୍ରଭାବ ପଡେ ବା ଏବଂ ପ୍ରତିକାର କଣ ଅଶୁଭ ଥିଲେ ଯଦି ଚନ୍ଦ୍ର। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଯଦି ଆମେ ଜନ୍ମ କୁଣ୍ଡଳୀରେ କୁମ୍ଭ ରାଶିରେ ଚନ୍ଦ୍ର ଅଛନ୍ତି, ଦର୍ଶକ ବନ୍ଧୁ ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦର୍ଶକ ବନ୍ଧୁ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କୁମ୍ଭ ରାଶିରେ ଚନ୍ଦ୍ର ରହିଥିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ର ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତଳର ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାଙ୍କ ମାସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ଦର୍ଶକ ବନ୍ଧୁ, ସେଥିପାଇଁ ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ ସେହି ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି କଣ ନା ଚନ୍ଦ୍ରମୋ ମାନସୋ ଜାତଃ, ଚନ୍ଦ୍ରମା ମନସୋ ଜାତଃ, ଏହା ବେଦବାକ୍ୟ ଅଟେ। ଦର୍ଶକ ବନ୍ଧୁ, ଆମେ କହୁଥିଲୁ କଣ ନା ଚନ୍ଦ୍ର ମନର କାରକ ହୋଇଥିବାରୁ, ଚନ୍ଦ୍ର ମନର କାରକ ହୋଇଥିବାରୁ ଯୋଉ କୁହନ୍ତି ଆମର ଯୋଉ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯୋଉ କୁହନ୍ତି ଅନେକ ସମୟରେ ସମସ୍ତ ପ୍ରକାର ସୁଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ, କିନ୍ତୁ ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। କୁମ୍ଭ ରାଶିରେ ଚନ୍ଦ୍ର ଥିଲେ ଜାତକ କୁମ୍ଭ ରାଶି ହେବ, ଯାହାଫଳରେ ଜାତକ ପଣ୍ଡିତ, ଶାନ୍ତ, ଶତ୍ରୁଜୟ, କାର୍ଯ୍ୟକୁଶଳ, ଆଳସୀ, ସନ୍ତାନ ସୁଖ, ପର ସନ୍ତତିରେ ପ୍ରେମ ରଖେ, ଶିଳ୍ପ, ଯାତ୍ରାପ୍ରିୟ, ମିଷ୍ଟାନ ଭୋଜି, ଦୟାଳୁ, ଦାନୀ, ପ୍ରିୟଭାଷୀ, ପ୍ରସନ୍ନଚିତ, ସୁଗନ୍ଧପ୍ରିୟ, ନିତ୍ୟ ଧର୍ମ କାର୍ଯ୍ୟରେ ତତ୍ପର, ଯାହାକୁ କୁହନ୍ତି ସୁନ୍ଦର ମୁଖ, ଅଳ୍ପହାରୀ, ସାହସୀ, ନିଷ୍କପଟ, ବିନୟ, କଷ୍ଟ ସହିଷ୍ଣୁ, ଯୋଉ ତପସ୍ୱୀ, ଶାନ୍ତ ସ୍ୱଭାବ, ବୁଦ୍ଧିମାନ, କାର୍ଯ୍ୟକୁଶଳ, ଅନେକ ବିଦ୍ୟାଭାଷୀ, ଅନେକ ବ୍ୟବସାୟୀ କରେ, ସୁନ୍ଦର ଶିଳ୍ପଜ୍ଞ, ବାଲ୍ୟ ଅବସ୍ଥାରେ ଧନୀ, ଧର୍ମାତ୍ମା, ଚତୁର, ପୁତ୍ରବାନ, ବ୍ରାହ୍ମଣ ତଥା ଦେବତାଙ୍କ ଭକ୍ତ ଓ ସମସ୍ତ ପ୍ରକାର ବସ୍ତୁକୁ ସଂଗ୍ରହ କରିଥାନ୍ତି ବା ଦୟାବାନ, ସ୍ଥିରଚିତ୍ର, ଶ୍ରେଷ୍ଠ, ଧନପ୍ରାପ୍ତି, ଅଳ୍ପ ସନ୍ତାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଜାତକରେ ଚନ୍ଦ୍ର କୁମ୍ଭ ରାଶିରେ ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ଜାତକ ପାପକର୍ମରତ, ଦୁଷ୍ଟ ସାଙ୍ଗ, ଧନହାନି, ଋଣଗ୍ରସ୍ତ ଓ ବିଚକ୍ଷଣ ବୁଦ୍ଧି, ଅତ୍ୟନ୍ତ କାମୀ, ଯାହାକୁ କୁହନ୍ତି ଆମର ନିର୍ଧନ, ଅନ୍ୟ ସହ ଖରାପ ବ୍ୟବହାର, ଦାମ୍ପତ୍ୟ ଆସକ୍ତ, ମଦ୍ୟପ, ଦୁଃଖୀ, ଦୁର୍ବଳ ଶରୀର, କେହି ଗୁପ୍ତ ସଂଗଠନରେ ସଦସ୍ୟ ହୋଇଥାନ୍ତି। ଜୀବନରେ 5, 15, 25, 35, 45 ବର୍ଷ ମାନଙ୍କରେ ବିଶେଷ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ, ଯାହାକି ଧନ ରହିତ, କାମରେ ପୀଡ଼ିତ, ପର ହାତରେ ଧନ ପ୍ରଥମ ବର୍ଷରେ ଶରୀରକୁ କଷ୍ଟ ଥାଏ, 5 ବର୍ଷରେ ଅଗ୍ନିଭୟ ଯାହାକୁ କୁହନ୍ତି, 8 ବର୍ଷରେ ସର୍ପ ଭୟ, ଚୋରମାନଙ୍କ ଦ୍ୱାରା ଭୟପ୍ରାପ୍ତ, 90 ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରନ୍ତି ବା କରିଥାନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର ଦ୍ୱିଜୁଆ ଦିନ ଦ୍ୱିଜୁଆ ନକ୍ଷତ୍ର ନିର୍ବାଣ ପ୍ରାପ୍ତ ହୋଇଥାଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରଥମ ପ୍ରତିକାର ହେଉଛି କଣ ନା ଚନ୍ଦ୍ରଙ୍କ ସମ୍ବନ୍ଧିତ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର ଯାହାକୁ କୁହନ୍ତି ଧଳା ଚନ୍ଦନ ଆଦି ଘରେ କୌଣସି ବା ଯୋଉ କୁହନ୍ତି ସ୍ଥାପିତ କରନ୍ତୁ। ଘରେ କୌଣସି ଜିନିଷରୁ ଗୋଟିଏ ଜିନିଷ ସ୍ଥାପିତ କରନ୍ତୁ। ଦ୍ୱିତୀୟ ନମ୍ବର କଥା ହେଉଛି କଣ ନା ଦର୍ଶକ ବନ୍ଧୁ, ପ୍ରତିଦିନ ଯାହାକୁ କୁହନ୍ତି ପ୍ରତିଦିନ ହେଉ, ପ୍ରତିଦିନ କଲେ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ପ୍ରତିଦିନ ଯେକୌଣସି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ତୃତୀୟ ନମ୍ବର ପ୍ରତିକାର କଣ ହେଉଛି ନା ଭୈରବଙ୍କ ଉପାସନା କରନ୍ତୁ। ଚତୁର୍ଥ ନମ୍ବର କଥା ହେଉଛି କଣ ନା ମା ବାପାଙ୍କ ସେବା କରନ୍ତୁ ଓ ଆଶୀର୍ବାଦ ରୂପରେ ଚନ୍ଦ୍ରଙ୍କ ସମ୍ବନ୍ଧିତ ବସ୍ତୁ ଦାନ ନିଅନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚମ କଥା ହେଉଛି କଣ ନା ଘରେ ନୂଆ କଳ ଲଗାନ୍ତୁ। ଦର୍ଶକ ବନ୍ଧୁ, ଅଯଥାରେ ପାଣି ବୋହିଯିବାକୁ ଦିଅନ୍ତୁ ନାହିଁ। ଯଦି କିଛି ଆପଣଙ୍କର ଜଳରେ କିଛି କାମ ନାହିଁ ତାହେଲେ ସେ ଜଳକୁ ଅଯଥା ବୋହିଯିବାକୁ ଦିଅନ୍ତୁ ନାହିଁ କେବେ ଦର୍ଶକ ବନ୍ଧୁ, ନହେଲେ ଆପଣଙ୍କ ପାଇଁ ବହୁତ ଅନିଷ୍ଟ ରୂପରେ ଆପଣଙ୍କୁ ମାଡ଼ି ଆସିବ ଆପଣଙ୍କ ଘରକୁ। ଦର୍ଶକ ବନ୍ଧୁ, 6 ନମ୍ବର କଥା କଣ ନା ବେଳେ ବେଳେ କ୍ଷୀରରେ ତିଆରି ହୋଇଥିବା ମିଠା ପିଲାମାନଙ୍କୁ ବାଣ୍ଟନ୍ତୁ। 7 ନମ୍ବର କଥା ହେଉଛି କଣ ନା ଦର୍ଶକ ବନ୍ଧୁ, ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଜାଳନ୍ତୁ। 8 ନମ୍ବର ପ୍ରତିକାର କଣ ନା ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରିଲେ ଚନ୍ଦ୍ର ପ୍ରସନ୍ନ ହୁଅନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି ତ ସମୟ ହେଇଯାଇଛି। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ବା ଆରମ୍ଭ କରିବା। ଜନ୍ମ କୁଣ୍ଡଳୀରେ ମୀନ ରାଶିରେ ଚନ୍ଦ୍ର ଥିଲେ କଣ ବିଶେଷ ଫଳ ମିଳେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ନୂତନ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଭେଟ ହେବି, ସେତି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।